ସମ୍ବଲପୁର ଦିନିକିଆ ଗସ୍ତରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ପ୍ରଥମେ ସେ କଣ୍ଟାପାଲି ଯାଇ ସେଠାରେ ନବନିର୍ମିତ ବରଗଡ଼ ପଟରୁ ସମ୍ବଲପୁର ସହରର ପ୍ରବେଶ ଦ୍ୱାରର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସେ ଦୁର୍ଗାପାଲିସ୍ଥିତ ଜୁହାରର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଝାରସୁଗୁଡ଼ାର ଭାଲୁପାଲିସ୍ଥିତ ଝାରସୁଗୁଡ଼ା ପଟରୁ ସମ୍ବଲପୁର ପ୍ରବେଶ ଦ୍ୱାରର ଗେଟ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଅଇଁଠାପାଲିସ୍ଥିତ ସିଦ୍ଧି ବିନାୟକ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ସ୍ୱାଧୀନତା ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆଜି ସମ୍ବଲପୁର ମହାନଗର ଅଞ୍ଚଳର କେତୋଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର ମୋତେ ସୌଭାଗ୍ୟ ମିଳିଥିଲା। ବରଗଡ଼ ପଟ ପ୍ରବେଶ ଦ୍ୱାରରେ ମନ୍ଦିର ମାଳିନୀ ସମ୍ବଲପୁର ସହରର ଝଲକ ଦେଖିବାକୁ ମିଳିଥିଲା ବେଳେ ଝାରସୁଗୁଡ଼ା ପଟରୁ ସମ୍ବଲପୁର ପ୍ରବେଶ ଦ୍ୱାରରେ ଶୀତଳଷଷ୍ଠୀର ଝଲକ ଦେଖିବାକୁ ମିଳିଛି। ଆଜି କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିବା ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳ ପ୍ରାୟ 22 ଲକ୍ଷ ଟଙ୍କା ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମେ ଉଦନ୍ତ ସାଏ, ଉଦନ୍ତ ସାଏ ଆଜି ବି ମୁଁ ଦାୟିତ୍ୱର ସହ ଆଉ ଦମ୍ଭର ସହ କହିବି, ବୋଧେ ପୃଥିବୀର ଇତିହାସରେ ସବୁଠୁ ଲମ୍ବା ସମୟ ଜେଲରେ ରହିଥିବା ନେତାର ନାଁ ହେଲା, ସଂଗ୍ରାମୀର ନାଁ ହେଲା ଉଦନ୍ତ ସାଏ। ସମ୍ବଲପୁର ଉଦନ୍ତ ସାଏଙ୍କୁ ଜାଣିନି, ନେଲସନ ମେଣ୍ଡେଲାକୁ ଜାଣିଛି। ନେଲସନ ମେଣ୍ଡେଲାକୁ ଜାଣିବାରେ କିଛି ଭୁଲ ନାହିଁ, କିନ୍ତୁ ଆମର ଗୌରବ ବଢିବ ଉଦନ୍ତ ସାଏଙ୍କୁ ମନେ ପକେଇଲେ। ଛବିଳ ସାଏଙ୍କର ଗୁଳି, ମୁଁ ଯେତେବେଳେ ଏବେ ଗୋଟେ କ୍ୟାବିନେଟର ଗୋଟେ ମିଟିଂରେ ଆଲୋଚନା କଲାବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତର ବହୁତ ଇତିହାସର ପ୍ରମାଣ ନଥିବା କାରଣରୁ କିମ୍ବା ପ୍ରମାଣକୁ ଉପସ୍ଥାପିତ କରାଯାଇ ନଥିବା କାରଣରୁ ଆମେ ଆମର ତର୍କକୁ ଭଲସେ ରଖିପାରିନାହାନ୍ତି। କୁଦପାଲିରେ ଛବିଳ ସାଏକୁ ଗୁଳି ହେଲା, ସେଇଦିନ ସେଇଠି 51 ଜଣ, 53 କୁଦପାଲିରେ ପରେ ଫାଶୀ।
ଫାଶୀ ମିଶିଗଲେ 58।
58, 53 ଜଣ ଲୋକ। ଜାଲିଆନାୱାଲାବାଗ ବି ବଡ଼ କେନ୍ଦ୍ର, କିନ୍ତୁ ତାଠୁ ଆହୁରି ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ, 2-4 ବର୍ଷ ନୁହେଁ, ପାଖାପାଖି 100 ବର୍ଷ ପୂର୍ବରୁ ସମ୍ବଲପୁର ତାର ସାହସ ଦେଖେଇଛି। କୁଦପାଲି, ମୁଁ ଧନ୍ୟବାଦ ଦେବି ଯୋଉ ବନ୍ଧୁମାନେ ୟାକୁ ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇଲେ।
ତାଙ୍କୁ ଧନ୍ୟବାଦ। ତାଙ୍କୁ ମୁଁ ଏଥର ପ୍ରଶାସନ ଗତ ଥର ତାକୁ ଟିକେ ଟିକେ ସ୍ତରକୁ ନେଇଛି। ମୁଁ ଏବେ RDC ମହାଶୟ ଆଉ କଲେକ୍ଟର ମହାଶୟ, ଆପଣ ଜନ୍ମ ତ ଯୋଉ ରାଜ୍ୟରୁ ଆସିଛନ୍ତି ସେଟା ଗୋଟେ ବୀର ରାଜ୍ୟ ଶିବା। ଆଜି ସମ୍ବଲପୁର ମହାନଗର ନିଗମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ମହାନଗରର ସୌନ୍ଦର୍ଯ୍ୟକରଣ ପାଇଁ ଗୁଡ଼ିଏ ପ୍ରକଳ୍ପର ଆଜି ଲୋକାର୍ପଣ କରିବାର ଶୁଭ ଅବସର ମିଳିଲା। ଆମର ବରଗଡ଼ ପଟ ଦ୍ୱାର ଆଜି ଲୋକାର୍ପିତ ହେଲା, ଝାରସୁଗୁଡ଼ା ପଟ ଦ୍ୱାର ବି ଆଜି ଲୋକାର୍ପିତ ହେଲା। ତା ସହ ଆମର ଦୁର୍ଗାପାଲି ବ୍ରିଜ ପାଖରେ ହାଇୱେ ଉପରେ ଜୁହାର ର ପ୍ରତୀକ ବି ଆଜି ସେଠି ଲୋକାର୍ପିତ କରାଗଲା। ଇଏ ଜାତୀୟ ରାଜପଥରେ ଆଉ ଇଏ ଷ୍ଟେଟ୍ ହାଇୱେରେ ଏ ପ୍ରକାର ଯୋଉ ଆକାର ସବୁ ଅଛି, ଆମର ସମ୍ବଲପୁରର ଐତିହ୍ୟ, ସମ୍ବଲପୁରର ପରମ୍ପରା, ସମ୍ବଲପୁରର ଆଧ୍ୟାତ୍ମିକତାକୁ ପ୍ରତିଫଳନ କରୁଥିବା ମନ୍ଦିର ମାଳିନୀ ସମ୍ବଲପୁରର ବରଗଡ଼ ପଟ ଗେଟ୍ରେ ପ୍ରତିଫଳନ ହେଇଛି। ଏଇଠି ପବିତ୍ର ଶୀତଳ ଷଷ୍ଠୀର ଏଇଠି ମୂଳ ତତ୍ତ୍ୱକୁ ଏଇଠି ପ୍ରତିଫଳିତ କରାଯାଇଛି ଆଉ ଝଲକ ଅଛି ଏଇଠି। ତାର ସହ ଏଇଠି ଆମର ଯୋଉ ଜୁହାର, ଆମର ସମ୍ବଲପୁରର ସାମାଜିକ ଚେତନାର, ସଭ୍ୟତାର, ଭାଷାର, ସ୍ଥାନୀୟ ଭାଷାର ଏଇଟା ଗୋଟେ ବହୁତ ବଡ଼ ରାଷ୍ଟ୍ରୀୟ ବାର୍ତ୍ତା ତା ଭିତରେ ଅଛି। ଯେଉଁମାନେ ଆମର ସହରକୁ ଆସିବେ ଜାତୀୟ ରାଜପଥରେ, ସେମାନେ ଜୁହାର ଆମଠୁ ନେଇକି ଯିବେ, ଜୁହାର ଆମକୁ କରିବେ ଆଉ ଜୁହାର ଆମଠୁ ନେଇକି ଯିବେ। ଏଇଟା ମା ସମଲେଶ୍ୱରୀଙ୍କ କୃପାରୁ ସମ୍ବଲପୁର ମହାନଗର ନିଗମକୁ ଆମ ରାଜ୍ୟର ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ସହର ବନେଇବା ଭାବେ ଆମେ ସମସ୍ତେ କାମରେ ଲାଗିଛୁ। ଆଗାମୀ ଦିନରେ ୟାକୁ ଆହୁରି ଶ୍ରୀମନ୍ତ କରିବାର, ଏଠିକାର ନାଗରିକ ସୁବିଧାରେ ସବୁ ବ୍ୟବସ୍ଥା କରିବାର ଆମର ପ୍ରତିବଦ୍ଧତା ଅଛି, ଯୋଜନା ଅଛି।